ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ high security number plate government ତରଫରୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି ଯେ ପ୍ରତ୍ୟେକ ପୁରୁଣା ଗାଡ଼ିରେ 2019ରୁ ପୂର୍ବରୁ ଯେଉଁମାନେ ବି ଗାଡ଼ି କିଣିଛନ୍ତି, ସେ ଗାଡ଼ିର ନମ୍ବର ପ୍ଲେଟ୍ ବର୍ତ୍ତମାନ ଚେଞ୍ଜ କରିବେ ଆଉ high security number plate use କରିବେ। ଠିକ୍ ଅଛି। ତ ତା ପାଇଁ ବହୁତ ଗୁଡ଼ାଏ ଡାଉଟ୍ ରହୁଛି ଲୋକମାନଙ୍କ ମନରେ ଏବେ ସୁଦ୍ଧା ଯେ ବର୍ତ୍ତମାନ ତ ଆପଣମାନେ ଜାଣିସାରିଛନ୍ତି ଯେ 1 ଜୁନ୍ରୁ ସେଇଟା ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଅନଲାଇନ୍ରେ। ତାର ମଧ୍ୟ ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସିବି। ତ ଲୋକମାନଙ୍କର ଡାଉଟ୍ ରହୁଛି ଯେ ଲାଷ୍ଟ ଡେଟ୍ କେବେ ରହିଛି, କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ୁଛି, କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସେଇ ଡାଉଟ୍କୁ ସବୁକୁ କ୍ଲିୟର କରିବା ପାଇଁ ଆସିଛି। ତ ସବୁ ଡାଉଟ୍ ଆମେ କ୍ଲିୟର କରିବା। ପ୍ରତ୍ୟେକ ଯେଉଁ କୋଶ୍ଚିନ୍ ରହିଛି ତୁମମାନଙ୍କର, ତାର ଆନ୍ସର୍ ଆପଣମାନେ ଯଦି ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ପାଇଯିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ଜିନିଷ ହେଉଛି, ଆପଣମାନେ ଜାଣିଥିବେ ଯେ ଯେତେକ ବି ପୁରୁଣା ଗାଡ଼ି ରହିଛି, ସବୁଗୁଡ଼ିକରେ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବର୍ତ୍ତମାନ ସୁଦ୍ଧା ଲାଗିନି। ଯେଉଁଟାକି ଆପଣମାନେ ଆଗ ଯାଇକି କ'ଣ କରୁଥିଲେ ନା, ଯେକୌଣସି ଗୋଟେ ନମ୍ବର ପ୍ଲେଟ୍ ଜାଗାରେ ଯାଇକି ବନେଇକି ନମ୍ବର ପ୍ଲେଟ୍ଟି ୟୁଜ୍ କରିନେଉଥିଲେ ଆଉ ନିଜ ହିସାବରେ ଆପଣ ଯେମିତି ଡିଜାଇନର ଚାହିଁବେ ବନେଇ ପାରୁଥିଲେ। କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣମାନଙ୍କୁ ଦେଖାହେଉଛି ସାଇଡ଼୍ରେ, ଯେଉଁଟାକି ଡିଜାଇନଟା ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି, ସେଥିରେ କିଛିଟା ସ୍ପେସିଫିକ୍ ଜିନିଷ ରହିଛି, ଯେଉଁଠିକି ଆପଣଙ୍କୁ ଗୋଟେ ଅଶୋକ ଚକ୍ରର ଗୋଟେ ଲୋଗୋ ମିଳିଯିବ, IND ଲେଖା ଥିବାର ମିଳିଯିବ, ତା ସହିତ ଆପଣଙ୍କୁ ନନ୍ ରିମୁଭେବୁଲ୍ ଦୁଇଟା ଲକ୍ ମିଳିଯିବ ଏବଂ ସିଙ୍ଗିଲ୍ ଫଣ୍ଟ ମିଳିଯିବ। ଠିକ୍ ଅଛି, ସେ ଫଣ୍ଟ ସମସ୍ତଙ୍କ ପାଇଁ ସେମ୍ ରହିବ। ଫଣ୍ଟ କହିଲେ ଯେଉଁ ଲେଖାଟା ଆମର ହୁଏ, ନମ୍ବରଟି ଲେଖା ହୁଏ, ସେଇଟାର ଯେଉଁ ଡିଜାଇନ୍ ରହିଛି ଅକ୍ଷରର, ସିଙ୍ଗିଲ୍ ମିଳିଯିବ। ଠିକ୍ ଅଛି। ତ ଆଉ ଗୋଟିଏ ଜିନିଷ, ଏଥିରେ ଆପଣଙ୍କର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଏଇସବୁ ଗୁଡ଼ିକ ଇନକ୍ଲୁଡ଼ ରହିବ, ଯାହାଦ୍ୱାରା ୟାକୁ ଟ୍ରେସ୍ କରିକି ପୋଲିସ ତୁମମାନଙ୍କର ଯଦି କେବେ ହଜିଯାଏ ଗାଡ଼ିଟି, ତାହେଲେ ତାକୁ ଇଜିଲି ଟ୍ରେସ୍ କରିପାରିବେ। ଠିକ୍ ଅଛି, ତାହେଲେ ଏଇସବୁ ଜିନିଷ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଆପଣଙ୍କୁ ମିଳିଯିବ। ତା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ବହୁତ ବିବାଦ ଦେଖାହେଇଛି। ତା ସତ୍ତ୍ୱେ ଯଦି ଗଭର୍ଣ୍ଣମେଣ୍ଟଙ୍କର ନିୟମ ହେଇଛି, ତାହେଲେ ସେଇଟା ତ ଆମକୁ କରିବା ପାଇଁ ପଡ଼ିବ। ତାହେଲେ ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ପ୍ରଥମେ ଆମେ ଦେଖିବା। ତ ଖର୍ଚ୍ଚଟା ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରେଟ୍ ରହିଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ରେଟ୍ ରହିଛି। ତ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ଦେଖାଇଦେବ, ମିନିମମ୍ ଆପଣଙ୍କୁ 350ରୁ ନେଇକି 550 ଭିତରେ ହିଁ ରହିବ ଖର୍ଚ୍ଚଟା। ମାନେ 350ରୁ 550 ଭିତରେ ହିଁ ତୁମମାନଙ୍କର ଚାର୍ଜେସ୍ ଲାଗିବ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ହେଲେ। ଠିକ୍ ଅଛି। ଆଉ କିଛି ଜିନିଷ, ଲାଷ୍ଟ ଡେଟ୍ କେବେ ରହିଛି, କ'ଣ ନାହିଁ, ଏଗୁଡ଼ାକ ବହୁତ କୋଶ୍ଚିନ୍ ପଚାରୁଛନ୍ତି ଆପଣମାନେ। ତ ତାର କୋଶ୍ଚିନ୍ ହେଉଛି, ଏହାର ପ୍ରତ୍ୟେକ ଗାଡ଼ି ପାଇଁ ଅଲଗା ଅଲଗା ଡେଟ୍ ଫିକ୍ସ କରାହେଇଛି, ମାନେ ପ୍ରତ୍ୟେକ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଅଲଗା ଅଲଗା ଡେଟ୍ ଫିକ୍ସ କରାହେଇଛି। ଯେମିତିକି ଆପଣଙ୍କର ଯଦି ନମ୍ବରଟି, ଗାଡ଼ି ନମ୍ବରଟି ବା ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଲାଷ୍ଟରେ ଦେଖିବେ ଯଦି 1 କିମ୍ବା 2 ଅଛି, ତାହେଲେ ଆପଣଙ୍କୁ ଅଗଷ୍ଟ 31 ଯାଏଁ ସମୟ ମିଳିବ ଏଇ ନମ୍ବର ପ୍ଲେଟ୍ଟିକୁ ଚେଞ୍ଜେସ୍ କରିବା ପାଇଁ। ତାପରେ ଆପଣଙ୍କର ଯଦି 3 କିମ୍ବା 4 ରହୁଛି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 30 ଯାଏଁ ଚାନ୍ସ ମିଳିବ ଏ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣଙ୍କର ଗାଡ଼ି ନମ୍ବରର ଶେଷରେ ରହିଛି 5 କିମ୍ବା 6, ତାହେଲେ ଆପଣ ଅକ୍ଟୋବର 31 ଯାଏଁ ଚେଞ୍ଜ କରିପାରିବେ। ଅକ୍ଟୋବର 31 ଯାଏଁ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଯଦି 7 କିମ୍ବା 8 ରହିଛି, ତାହେଲେ ଆପଣ ନଭେମ୍ବର 30 ଯାଏଁ ଚେଞ୍ଜ କରିପାରିବେ। ଆଉ ଯଦି ଆପଣଙ୍କର 0 କିମ୍ବା 9 ରହିଛି ଶେଷରେ ଗାଡ଼ି ନମ୍ବରରେ, ତାହେଲେ ଆପଣଙ୍କୁ ଡିସେମ୍ବର 31 ଯାଏଁ ସମୟ ମିଳିବ। ଆପଣ ଏଇ 6 ମାସ ଭିତରେ ଚେଞ୍ଜେସ୍ କରିପାରିବେ। ଠିକ୍ ଅଛି। ତ ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ବି ଯାହା ବି ନମ୍ବର ରହିଛି, ଆପଣ ଦେଖି ନିଅନ୍ତୁ, ତା ଅନୁଯାୟୀ ଆପଣ ଆପ୍ଲାଏ କରିକି ଚେଞ୍ଜ କରିପାରିବେ। ଠିକ୍ ଅଛି। ଗହଳିରେ ଅଯଥା ଆପଣ ବ୍ୟସ୍ତ ହେଇକି ଖୁବ୍ ଶୀଘ୍ର କରିବା ଦରକାର ନାହିଁ। ବହୁତ ସମୟ ଅଛି ଆପଣଙ୍କ ପାଖରେ, ତ ଇଜିଲି ଆପଣମାନେ ଜଣେ ଜଣେ ଯାଇକି କରିପାରିବେ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆପଣମାନେ ଯାହା ବି ପେମେଣ୍ଟ କରୁଛନ୍ତି, ଅନଲାଇନ୍ରେ ହିଁ କରନ୍ତୁ। ଆପଣଙ୍କୁ କୌଣସି ଟଙ୍କାଟିଏ ବି ଅଫଲାଇନ୍ରେ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଯେଉଁଟା ପ୍ରତି ଆପଣ ଧ୍ୟାନ ଦେବା ଉଚିତ ରହିବ। ତାପରେ ଗୋଟେ ଜିନିଷ, ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଛି, ଏଇଟା ନନ୍ ରିମୁଭେବଲ୍ ରହିବ। ଯଦି ବି ଆପଣଙ୍କର ହଜିଯାଏ, ତାହେଲେ ଆପଣମାନେ ଆକୁ ଆଉ ଥରେ ରିପ୍ଲେସ୍ କରିବା ପାଇଁ ହେଲେ ଆପଣଙ୍କୁ ପୋଲିସ FIR କରିବା ପାଇଁ ପଡ଼ିବ, ଯେଉଁଠୁ ଆପଣ ହଜିଯିବାର ଗୋଟେ କମ୍ପ୍ଲେନ୍ ନେବେ, ତାପରେ ଆପଣଙ୍କର ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଚେଞ୍ଜ ହେଇପାରିବ। ବୁଝିପାରିଲେ? ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହିଁ କେବଳ ହେଇପାରିବ। ଆଉ ଅନଲାଇନ୍ର ଯେଉଁ ପ୍ରୋସେସ୍ ରହିଛି, ତାର ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ମିଳିଯିବ, ନଚେତ୍ ଯଦି ସମ୍ଭବ ହେବ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ତାର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ମିଳିପାରିଥିବ ମୁଁ ଭାବୁଛି। ଯଦି ବି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ, ତାର ବି ମୁଁ ଆନ୍ସର୍ କରିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।